ଆମେ ଏବେ ଗାଇସ୍ ରେଗିସ୍ତାନରେ ଅଛୁ। ଦେଖ ଦେଖ, ଫାଇନାଲି ଦେଖ ସମୁଦ୍ର, ବଙ୍ଗୋପସାଗର।
ଫଲୋ କରୁଛନ୍ତି।
ଭାବୁଛି ଏକା ଭିଡ଼ିଓ କରିବୁ। ସେପଟେ ବି ସବୁ ଗାଧଉଛନ୍ତି, ଗାଧଉଛନ୍ତି, ଗାଧଉଛନ୍ତି। ମାନେ ଆମର ଫିଷ୍ଟ ହେଲେ ଆମେ ଏଇଠି, ହଁ, ରାଇଟ୍, ଏଇଠି ଆମର ବଣଭୋଜି କରିବାକୁ ଆସୁ ହେଲା ପାରିବେ। ତାପରେ ଏମିତି ସିଧା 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 ଗଲେ ଆମ ଗାଁ ଏଠି। Hello guys, welcome and welcome back to my channel Anita Blogger. ତ ଆଜିର ବ୍ଲଗ୍ ବନେଇବାର କାରଣଟା କ'ଣ କହ?
ପେଣ୍ଠକୁ ଯିବା।
ତ ମୁହଁ ଦେଖଉନୁ। ଆମେ ଯାଉଛୁ ପେଣ୍ଠ। ଯେଉଁମାନେ ଭାବୁଛନ୍ତି ଆମର ପେଣ୍ଠ ନାହିଁ, ମାନେ ବେଳାଭୂମି ନାହିଁ, ସମୁଦ୍ର ଆମ ଘର ପଟେ, ସେମାନଙ୍କୁ ଦେଖେଇବାକୁ ଆମେ ଯାଉଛୁ ଖାସ କରି ନା। ତ ଡେରି ନ କରି ଚାଲନ୍ତୁ ଯିବା ପେଣ୍ଠ ବେଳାଭୂମି, ଆପଣମାନଙ୍କୁ ଦେଖେଇବା କେମିତି କ'ଣ। ଓକେ, ରାସ୍ତାରେ ଯାଉଛୁ ପେଣ୍ଠ। ଦେଖ, ଆମେ ପହଞ୍ଚିସାରିଛୁ। ଦେଖ ଆମ ସମୁଦ୍ର, ଯେଉଁମାନେ ବିଲିଭ୍ କରୁନଥିଲ।
ଚେୟାର ଗୁଡ଼ା ପୋତି।
ଦେଖ, ଏଇଟା ହେଉଛି ବନ୍ଧଟା, ଟିକେ ଟିକେ ପହଞ୍ଚିବାକୁ ହେଇଛି। ଏଇଟା ହେଉଛି ଜଙ୍ଗଲ। ଏପଟେ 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 ଗଲେ ଜଙ୍ଗଲ। ସମୁଦ୍ର। ଫାଇନାଲି ଦେଖ ସମୁଦ୍ର, ବଙ୍ଗୋପସାଗର।
ଆମର ଏମିତି ପ୍ରଥା ଅଛି କି ଯେବେ ଆମେ ସମୁଦ୍ର ପାଖକୁ ଯାଉ, ତ ଫାଷ୍ଟ ଯାଇ ଫାଷ୍ଟ ଢେଉ ଉପରେ ଡେଇଁବୁ, ତାପରେ ପାଣି ଟିକେ ଆଣି ପିଇବୁ। ଜାଣିନି, ବାସ୍ ଆମେ ଛୋଟବେଳୁ ଏମିତି ହିଁ କରିଆସୁ ଯେବେ ବି ସମୁଦ୍ର ପାଖକୁ ଆମେ ଯାଉ। ସେଠି ଯାଇ ଆମେ ବହୁତ ଟାଇମ୍ ଏମିତି ବୁଲିଲୁ, ଖେଳିଲୁ, ମଜାମସ୍ତି କଲୁ। ଆଉ ଛୋଟ ଛୋଟ କଙ୍କଡ଼ା ବି ଥିଲେ, ନାଲି କଙ୍କଡ଼ା। ଯାହା ଘର ସମୁଦ୍ର ପାଖରେ ହେଇଥିବ ସେମାନେ ହିଁ ଦେଖିଥିବେ। ବଟ୍ ସେ କଙ୍କଡ଼ା ଖାଆନ୍ତି ନା, ଆଉ ସେଇଟା ସହଜରେ ଧରି ବି ପାରିବେନି କେହି। ସେମାନେ ବାଲିରେ ପୁରା ଲୁଚିଯାଆନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଯଦି ନେକ୍ସଟ ଟାଇମ୍ କେବେ ଗଲେ ଆପଣମାନଙ୍କୁ ଦେଖେଇବି ସେ ଛୋଟ ଛୋଟ କଙ୍କଡ଼ା। ତ ଏମିତି ଆମେ ବହୁତ ଏନ୍ଜୟ କଲୁ ସମୁଦ୍ରରେ, ଆଉ ରିଲ୍ସ ବି ବହୁତ ସାରା ବନେଇଲୁ।
ବୁଡ଼େଇ ବୁଡ଼େଇକି ଥଣ୍ଡା ହେଇଛି ବୋଧେ। ଦେଖ, ବୁଡ଼େଇ ବୁଡ଼େଇକି ଥଣ୍ଡା ହେଇଛି, ଆହୁରି କହୁଛି ଗାଧେଇବ। ସେଠି କହିଲେ କିଛି ନାହିଁ। ଯାଉଛି ସମୁଦ୍ରକୁ। ହଁ, ଟିକେ ଫାଷ୍ଟ ଟିକେ ସମୁଦ୍ର ପାଣି ପିଇକି ଆସିଛି ରାଜୁ। ଏପଟେ ସବୁ ଗାଧଉଛନ୍ତି ଦେଖ, ଦୂରରେ ପୁରା ସବୁ ଗାଧଉଛନ୍ତି। ଫ୍ୟାମିଲି ଆସିଛନ୍ତି। ସେପଟେ ବି ସବୁ ଗାଧଉଛନ୍ତି, ଗାଧଉଛନ୍ତି, ଗାଧଉଛନ୍ତି। ସିଧା ଚାଲି ଚାଲି ସ୍ଲୋ ମୋସନରେ ଦେଖ ହେଲା।
ଫଲୋ କରୁଛନ୍ତି।
ଭାବୁଛି ଏକା ଭିଡ଼ିଓ କରିବୁ।
कौन है ये लोग? कहां से आते हैं ये?
ଗାଇସ୍ ଦେଖ, ଆଙ୍କର ଫଟୋ ଉଠା ଉଠି ଚାଲିଛି ତାର। ହେଲା ହେଲା, ମୋ ଫଟୋ, କାରଣ ମୁଁ ଭଲ ଦେଖିବାକୁ, ବୁଝିଲୁ? ତୋର ମାଙ୍କଡ଼ ଫଟୋ ଉଠିଛି because ବୁଝିପାରୁଥିବ ଆଉ କ'ଣ କହିବାକୁ ଚାହୁଁଛି। ଭଲ ଉଠିଲା, ଉଠିଲା ନା? ଇଏ ଚାଲ ଯିବା, ଆମର ବୁଲାବୁଲି ସରିଗଲା ରାଜୁ। ଆମେ ଅଳ୍ପ ବୁଲିଲୁ ଆଉ ଏତେ ଭିଡ଼ିଓ ବନେଇଲୁ ଯେ ଆପଣମାନେ ଦେଖିପାରିଲୁନି। ଆପଣମାନେ ଖାଲି ଦେଖନ୍ତୁ ଆମ ସମୁଦ୍ର ଆଉ ଏନ୍ଜୟ କରିଯାଆନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି, ଏଇଠି ଆମେ ଆସୁ ଆକ୍ଚୁଆଲି ବଣଭୋଜି କରିବାକୁ, ମାନେ ଆମର ଫିଷ୍ଟ ହେଲେ ଆମେ ଏଇଠି। ହଁ, ରାଇଟ୍। ଏଇଠି ଆମର ବଣଭୋଜି କରିବାକୁ ଆସୁ ହେଲା, ମାନେ ବ୍ୟାଚ୍ ଫିଷ୍ଟ କରିବାକୁ ଆସୁ, ଯାହା ବି କିଛି ଫିଷ୍ଟ କରିବାକୁ ସମୁଦ୍ର କୂଳକୁ ହିଁ ଆମେ ଆସୁ କରିବାକୁ। ବାକି ସେ ଦେଖିବ, ଦେଖନ୍ତୁ ଏତେ ପବନ ହେଉଛି, ମୋ ଚୁଟି କେମିତି ଉଡ଼ୁଛି, ମାନେ ପୁରା ୱିଦାଉଟ୍ ମାନେ କ'ଣ କଣ୍ଟ୍ରୋଲ କରିପାରୁନି ଆଉ ଚୁଟି। ମନ ଇଚ୍ଛା ସେ ଉଡ଼ି ଚାଲିଛି। ସେମାନଙ୍କର ବାହାରେ ବାହାର କରୁଛି, ପଛରେ ବୁଲାବୁଲି କରୁଛନ୍ତି। ମୁଁ ଟିକେ ବୁଲିବାକୁ ଆସିଗଲି ଟିକେ। ବଢ଼ିଆ ଦେଖାଯାଉଛି ନା? ଆଉ ଯେଉଁମାନେ ଖାସ କରି ବିଶ୍ୱାସ କରୁନଥିଲେ, ଜ୍ୟୋତି ମାନେ ଆଉ ଜ୍ୟୋତି ଦିଦି, ପ୍ରତିଭା ମାନେ କେହି ବିଶ୍ୱାସ କରୁନଥିଲେ ଯେ ଆମର ସମୁଦ୍ର ଅଛି। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର। ଦେଖ ନଜାରା, ଏବେ ପୁରା ସନ୍ଧ୍ୟା ହେଇଯାଇଛି ଆଉ ମସ୍ତ ଲାଗୁଛି ପୁରା। ଚାଲ, ସେ ପଥର ପାଖକୁ ଯିବା, ଉଠେଇବା ଫଟୋ।
ଯିବା ଚାଲ ଆଗେ।
ହଉ ଚାଲ ପଳେଇବା। ପବନ ନଉଛନ୍ତି ଆମ ଘରକୁ, କାରଣ ବହୁତ ଗରମ ହଉଛି, ସେଥିପାଇଁ ପବନ ନେଇକି ଯାଉଛ। କଣ କୁକୁର ଛୁଆ ପବନ ନେଇକି ଯାଉଛନ୍ତି ଆମ ଘରକୁ। हाय गाइस, तुम्हारा 10 मिलियन का मुखड़ा दिखाओ तो। चलो, बाय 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 बाय। ସେ ପଥର ଆଡ଼େ ଆମେ ଯାଇପାରିଲେନି ନା, ବହୁତ ବାଲି ହେଇଯାଇଛି। ଗାଇସ୍ ଦେଖ, ଦେଖେଇ ଦଉଛି, ଏଇଠି ପଥର ପଡ଼ିଛି ସବୁ। ମସ୍ତ ଫଟୋ ଉଠେ, ବଟ୍ ଲେଟ୍ ହେଇଗଲାନି ତ ଆମେ ଯାଇପାରିବୁନୁ। ଏବେ ଆମେ ଯାଉଛୁ ଘରକୁ। ମସ୍ତ ଲାଗୁଛି, ମସ୍ତ ଲାଗୁଛି। କ'ଣ ରେଗିସ୍ତାନ? ଆମେ ଏବେ ଗାଇସ୍ ରେଗିସ୍ତାନରେ ଅଛୁ। ଦେଖ ଦେଖ। ସମୁଦ୍ର କଣ ଦେଖିପାରୁଥିବେ ଆମେ ଆସିଛୁ। ଗାଇସ୍ ଦେଖ, ଏଇଟା ହେଉଛି ଆମ ବନ୍ଧ। ଏମିତି ଏମିତି ଯିବ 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 ଚାଲିକି। ଆପଣମାନଙ୍କୁ ଯଦି ଦେଖାଯାଉ ମୋ ଛାତ। କହିଛି ତମେ କେବେ ଛାତ ଦେଖ?
ଆମ ଟାୱାର ଦେଖା।
ହଁ, ସେଟା ଆମ ଟାୱାର, ସେଟା ହେଉଛି ଗ୍ରହରାଜପୁର ନା କୋଉଟା?
ପରସର ଟାୱାର ଅଛି। ନାଇଁ କିଛି।
ଗାଇସ୍ ଦେଖ, ଏଇପଟେ ଆମ ଘର, ଏଇପଟେ ଆମ ଘର ଆଉ ଏଇପଟେ ଆମର ସମୁଦ୍ର। ସେଇ ଚୁନିରେ ବସି ଦେ। ଗାଇସ୍ ଦେଖ, ମୋ ପାଦର ଅବସ୍ଥା କ'ଣ ହେଇଯାଇଛି ବାଲିରେ, ସେଥିପାଇଁ ମୁଁ ଖାଲି ପାଦରେ ଯିବି। क्या हुआ रे? ଆଉ ଦେଖ ଦେଖ, ଏମିତି ବନ୍ଧ ହେଇଛି ପାଣି ନ ମାଡ଼ି ଯିବାକୁ। ଏଇଠି ସବୁ ହେଇଛି ବିଶ୍ରାମ ବସିବାକୁ ଖରାରେ। ଏଇଠି ବି ହେଇଥିଲା, ଦୋକାନ କରିଦେଇଛନ୍ତି। ଏଇଠି ଦୋକାନ ଫୋକାନ ସବୁ କିଛି ଅଛି, ଆପଣମାନେ ଆସିକି ଖାଇ ବି ପାରିବେ, ପିଇ ବି ପାରିବେ। ତାପରେ ଏମିତି ସିଧା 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 ଗଲେ ଆମ ଗାଁ ଏଠି, ବଟ୍ ଆମେ ଏପଟେ ଯିବୁ ବୁଲି ବୁଲି। Let's go guys, go. ଲାଗୁ ଚକୋଲେଟ୍।
बड़ा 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 बड़ा।
ଏସ୍ କ'ଣ ହଉଛି ଚକୋଲେଟ୍ ଖାଇବି।
ହାय, ରୁଟି ଦେଖ ସାଙ୍ଗରେ।
ତ ଆପଣମାନେ ତ ରୁଟି ଦେଖିନଥିବେ।
ଆପଣମାନେ ରୁଟି ଦେଖିନଥିବେ, ଦେଖ।
ଦେଖ କେମିତି ଦେଖ।
ହାଣିଦେମି ମେକା।
ଦେବି ବେଗ ମେଘ। ହାଣିଦେବି ତାର।
ତାର।
ବାଡ଼ିଦେବି ବାଳ।
ଆମେ ଯାଇଥିଲୁ ପେଣ୍ଠ। ଚୁପ୍। ଆମେ ଯାଇଥିଲୁ ପେଣ୍ଠ, ଇଏ ଦି ଜଣଙ୍କୁ ନେଇନଥିଲୁ। କେମିତି ଲାଗିଲା?
ବଡ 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 ମୁଣ୍ଡ ମୁଣ୍ଡ ଲାଗିଲା।
ତମକୁ ପେଣ୍ଠ ନେଇନଥିଲି, ଖୁସି ତ?
ମତେ କାଲି ନେବୁ।
କି? ଓହୋ, ଚୁପ୍ ରହ।
ବିଲେଇ।
ଗାଇଜ୍, ଆପଣମାନେ ତ ଦେଖିଲେ ଆମ ପେଣ୍ଠ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓଟା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ।
ତୁ କହୁନୁ।
ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
ଟାଟା, ବାଏ ବାଏ। ଏମିତି କର, ଏମିତି କର, ଏମିତି କରୁନୁ।
ଟାଟା।
ଗୁଗୁ, ଏମିତି କର। ଟାଟା।
ଟାଟା।